ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ସୁପ୍ରଭାତ ବନ୍ଧୁଗଣ, ଆଜି 6 ନଭେମ୍ବର 2019 ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 20 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6 ଘଟିକା 1 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସକାଳ 5 ଘଟିକା 8 ମିନିଟ୍। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଲାଉ ଭକ୍ଷଣ କରିବା ନିଷେଧ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ଦିନ ମିତ୍ରଙ୍କ ସହିତ ବ୍ୟତୀତ ହେବ। ଏହା ପାଇଁ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ବୟସ୍କ ଏବଂ ପୂଜନୀୟ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। ଦୂରରେ ରହୁଥିବା ସନ୍ତାନଙ୍କଠୁ ଶୁଭ ସମାଚାର ମିଳିବ। ପର୍ଯ୍ୟଟନର ସମ୍ଭାବନା ଅଛି। ଅବିବାହିତ ଲୋକଙ୍କ ପାଇଁ ବିବାହର ଯୋଗ ବନୁଅଛି। ବୃଷ ରାଶି, ଗଣେଶ ଭଗବାନଙ୍କ ଆଶୀର୍ବାଦ ସହିତ ଆପଣ ଆଜି ନୂଆ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନ ବହୁତ ଶୁଭ ଅଟେ। ସେମାନଙ୍କ ଆୟରେ ବୃଦ୍ଧି ହେବ ଏବଂ ପଦ ଉନ୍ନତିର ସମାଚାର ମିଳିବ। ସରକାରୀ ଲାଭ ମିଳିବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ବନି ରହିବ। ଉଚ୍ଚ ଅଧିକାରୀଙ୍କ ପ୍ରୋତ୍ସାହନ ଆପଣଙ୍କ ଉତ୍ସାହ ବଢ଼ାଇବ। ଅଧା ଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସରକାରଙ୍କ ତରଫରୁ ଲାଭପ୍ରାପ୍ତ ହେବ। ମିଥୁନ ରାଶି, ଆଜିର ଦିନରେ ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶରୀରରେ ସ୍ଫୂର୍ତ୍ତିର ଅଭାବ ରହିବ। ପରିଣାମ ସ୍ୱରୂପ ନିର୍ଦ୍ଧାରିତ କାର୍ଯ୍ୟ ପୂର୍ଣ୍ଣ ହେବ ନାହିଁ। ମାନସିକ ଚିନ୍ତାରୁ ବ୍ୟଗ୍ରତା ଅନୁଭବ କରିବେ। ଚାକିରି ବା ବ୍ୟବସାୟ କ୍ଷେତ୍ରରେ ସହକର୍ମୀଙ୍କ ମନ୍ଦ ପ୍ରତିଭାବ ଆପଣଙ୍କୁ ହତୋତ୍ସାହ କରିବ। ଉଚ୍ଚ ଅଧିକାରୀଙ୍କ ସହ ଆଜିର ଦିନରେ ବାଦ ବିବାଦ କରନ୍ତୁ ନାହିଁ। ଶତ୍ରୁଙ୍କଠୁ ଦୂରରେ ରୁହନ୍ତୁ। କର୍କଟ ରାଶି, କ୍ରୋଧ ଏବଂ ନକାରାତ୍ମକ ବିଚାର ଆପଣଙ୍କ ମାନସିକ ଅବସ୍ଥା ଖରାପ କରିବ। ଆଜି ସଂଯମ ରଖିବା ନିହାତି ଆବଶ୍ୟକ। ଖାଦ୍ୟପେୟରେ ଧ୍ୟାନ ଯଦି ନ ରଖିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଘର ଲୋକଙ୍କ ସହ ବାଦ ବିବାଦ ହୋଇପାରେ। ଖର୍ଚ୍ଚରେ ବୃଦ୍ଧି ହେବାରୁ ଆର୍ଥିକ ସମସ୍ୟା ଭୋଗିବେ। ଆଜିର ଦିନରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସିଂହ ରାଶି, ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ଝଗଡ଼ା ହୋଇପାରେ। ନିଜ ଜୀବନସାଥୀଙ୍କ ସହ ଝଗଡ଼ା ହୋଇପାରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରୁ କାହାରି ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିଣାମ ସ୍ୱରୂପ ମନ ସାଂସାରିକ ଜୀବନ ଉପରୁ ହଟିଯିବ। ବେପାରୀଗଣ ଭାଗିଦାରଙ୍କ ସହିତ ଧୈର୍ଯ୍ୟର ସହକାରେ କାମ କରନ୍ତୁ। ସାର୍ବଜନିକ ଜୀବନରେ ଅପଯଶ ଯେମିତି ନ ମିଳୁ, ସେଥିପ୍ରତି ଧ୍ୟାନ ରଖନ୍ତୁ। ବିପରୀତ ଲିଙ୍ଗୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ବହୁତ ଆନନ୍ଦଦାୟକ ରହିବ। କନ୍ୟା ରାଶି, ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅନୁକୂଳତା ଅନୁଭବ ହେବ। ଘରେ ସୁଖ ଶାନ୍ତି ସ୍ଥାପିତ ହେବ, ଯାହାଦ୍ୱାରା ମନ ପ୍ରସନ୍ନ ରହିବ। ସୁଖପ୍ରଦ ଘଟଣା ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ରୋଗାଗ୍ରସ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆର୍ଥିକ ଲାଭର ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ବି ସମସ୍ତଙ୍କ ସହଯୋଗ ମିଳିବ। ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ। ତୁଳା ରାଶି, ବୌଦ୍ଧିକ ପ୍ରବୃତ୍ତି ଏବଂ ଚର୍ଚ୍ଚାରେ ଆଜି ଅଗ୍ରିମ ସ୍ଥାନରେ ରହିବେ। ଆପଣଙ୍କ କଳ୍ପନା ଏବଂ ସୃଜନ ଶକ୍ତିର ପ୍ରଗତିରେ ସନ୍ତୋଷ ଅନୁଭବ କରିବେ। ଆଜିର ଦିନରେ ବ୍ୟର୍ଥ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ପାଚନତନ୍ତ୍ର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆଜିର ଦିନରେ ଦେଖାଦେଇପାରେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ସୁଖଦ ରହିବ। ବିଛା ରାଶି, ମାନସିକ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବୟସ୍କ ଲୋକଙ୍କ ସହିତ ଝଗଡ଼ା ଆପଣଙ୍କ ମନ ବ୍ୟଥିତ କରିପାରେ। ମାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଆର୍ଥିକ କ୍ଷତି ଏବଂ ସାର୍ବଜନିକ ଜୀବନରେ ମାନହାନି ହୋଇପାରେ। ଆଜିର ଦିନରେ ଜମିବାଡ଼ି କାଗଜ କରନ୍ତୁ ନାହିଁ। ସ୍ତ୍ରୀ ବର୍ଗ ଅବା ପାଣିରୁ ଆଜିର ଦିନରେ ଆପଣଙ୍କୁ କ୍ଷତି ହୋଇପାରେ। ଧନୁ ରାଶି, ଆଜି ଆଧ୍ୟାତ୍ମିକତାର ପ୍ରଭାବ ଆପଣଙ୍କ ଉପରେ ବିଶେଷ ରୂପରେ ରହିବ। ଆପଣଙ୍କ ମନ ଶାନ୍ତ ଓ ପ୍ରସନ୍ନ ରହିବ। ଭାଇ ଭଉଣୀଙ୍କ ସହିତ ଅଧିକ ସମୟ ବ୍ୟତୀତ କରିବେ। ନୂଆ କାର୍ଯ୍ୟର ଆରମ୍ଭ ଆଜିର ଦିନରେ କରିପାରନ୍ତି। ନିଜ ଲୋକ ଅବା ମିତ୍ରଙ୍କ ଆଗମନରୁ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। କୌଣସି ଛୋଟ ଯାତ୍ରା କରିବାର ସମ୍ଭାବନା ଅଛି। ଭାଗ୍ୟ ବୃଦ୍ଧିର ଅବସର ମିଳିବ। ମକର ରାଶି, ସଂଯମତା ବାଣୀ ଆପଣଙ୍କୁ ବହୁତ ସବୁ ସମସ୍ୟାରୁ ବଞ୍ଚେଇପାରେ। ଏଥିପାଇଁ ଆଜିର ଦିନରେ ବୁଝି ବିଚାରି କଥା ହୁଅନ୍ତୁ।
ଭୁଲ ବୁଝାମଣା ଯୋଗୁଁ ଆପଣ ଆଜିର ଦିନରେ ମାନସିକ ରୂପେ ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ। କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରିବା କଥା ଭାବିପାରନ୍ତି। ଗୃହିଣୀମାନେ ମାନସିକ ଅସନ୍ତୋଷର ଭାବନା ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କୁ ଅଧ୍ୟୟନରେ ମନ ଲାଗିବ ନାହିଁ। କୁମ୍ଭ ରାଶି, ଆଜିର ଦିନରେ ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥତା ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଦିନ ଲାଭଦାୟୀ ରହିବ। ନିଜ ଲୋକ ବା ମିତ୍ରଙ୍କ ସହିତ ସୁସ୍ୱାଦୁ ଭୋଜନର ଆନନ୍ଦ ଉଠେଇବେ। କୌଣସି ପର୍ଯ୍ୟଟନରେ ଯାଇପାରନ୍ତି। ଆଜି ଆପଣ ଚିନ୍ତନ ଶକ୍ତି ଏବଂ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବକୁ ଜାଣିପାରିବେ। ନକାରାତ୍ମକ ବିଚାରକୁ ଦୂରରେ ରଖିଲେ ଲାଭରେ ରହିବେ। ମୀନ ରାଶି, ଆଜି ଆପଣଙ୍କ ମନରେ ଏକାଗ୍ରତାର ଅନୁଭବ ହେବ। ପରିଣାମ ସ୍ୱରୂପ ମାନସିକ ବ୍ୟଗ୍ରତା ଅନୁଭବ କରିବେ। ଧାର୍ମିକ କାର୍ଯ୍ୟ ପଛରେ ଖର୍ଚ୍ଚ କରିବେ। ନିଜ ଲୋକଙ୍କଠୁ ଦୂରକୁ ଯିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲା ବା କାହାରି ଜାମିନ କରିବାରେ ଆଜିର ଦିନରେ ସାବଧାନତା ଅବଲମ୍ବନ କରନ୍ତୁ। ବାଣୀରେ ଅସଂଯମତା ଝଗଡ଼ା କରିପାରେ। ଅଳ୍ପକାଳୀନ ଲାଭ ପାଇବାର ଲାଳସା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।